ଲକ୍ଷ୍ମୀ କେଉଁଠାରେ ସଦୟ ହୁଅନ୍ତି? ଯେଉଁ ଘରେ ଧଳା ପାରା ଥାଆନ୍ତି, ଯେଉଁ ଘରେ ସୁନ୍ଦର ଦେବପ୍ରିୟ ସ୍ତ୍ରୀ ଥାଏ, ଯେଉଁ ଘରେ କଳିଗୋଳ ହେଉନଥାଏ, ଯିଏ ମିଠା କଥା କହେ, ଯିଏ ଧର୍ମରେ ସଦା ରୁହେ, ଯାହାର ପ୍ରାଣୀଙ୍କ ପ୍ରତି ମନରେ ଦୟା ଥାଏ, ଯିଏ ସର୍ବଦା ଚଳଚଞ୍ଚଳ, ଯିଏ କର୍ମଯୋଗୀ, ଯିଏ ସୁପଣ୍ଡିତ, ଯିଏ ବିନୟୀ ସ୍ୱଭାବ ହୁଏ, ଯିଏ ପରୋପକାରୀ, ଯିଏ ଦୟାଳୁ ହୁଏ, ଯାହାର ଅଧିକ ଧୈର୍ଯ୍ୟ ଥାଏ, ଯିଏ ସର୍ବଦା ବିଶ୍ୱସ୍ତ, ଯାହାର ବିବେକ ପ୍ରଖର, ଯିଏ ସୁବିଚାରବନ୍ତ, ଯିଏ ପିତାମାତାଙ୍କର ସେବା କରେ, ଯିଏ ଗୁରୁଜନମାନଙ୍କୁ ମାନେ ଏବଂ ସମ୍ମାନ ଦିଏ, ଯିଏ ନିତ୍ୟ ଶୁଦ୍ଧି ହୁଏ, ଯିଏ ସର୍ବଦା ପରିଷ୍କାର ରୁହେ, ଯିଏ ପବିତ୍ର ରହେ, ଯିଏ ଅଳ୍ପାହାରୀ ହୁଏ, ଯିଏ ସଂଯମୀ ଅଟେ, ଯିଏ ରବିବାର ଆମିଷ ଭକ୍ଷଣ ନ କରେ, ଯିଏ ଶୁକ୍ରବାରରେ ତେଲ ଲଗାଏ, ଯିଏ ପରନାରୀ ପ୍ରତି ନ ରସେ, ଯିଏ ପରଧନକୁ ନଜର ନ ପକାଏ, ଯେଉଁ ନାରୀ ଗୁରୁବାରରେ ଆମିଷ ନ ଖାଏ, ଯିଏ ରଜସ୍ୱଳା ନାରୀକୁ ରମଣ ନ କରେ, ଯିଏ ଦେବତାଙ୍କୁ ସର୍ବଦା ଭକ୍ତି କରେ, ଯିଏ ବ୍ରାହ୍ମଣଙ୍କୁ ସମ୍ମାନ କରେ। ଧନ କେଉଁ କାର୍ଯ୍ୟରେ ଶୀଘ୍ର ନଷ୍ଟ ହୁଏ? ସଞ୍ଚୟରେ ଉଦାସୀନ ହେଲେ, ଅକାରଣରେ ଅଧିକ ବ୍ୟୟ କଲେ, ଚୋରି ଦ୍ୱାରା ଧନ ଅର୍ଜନ କଲେ, ଅଧର୍ମ କାର୍ଯ୍ୟରେ ମାତିଲେ, ଜୁଆ ଖେଳିଲେ, ବାଜି ମାରିଲେ, ବେଶ୍ୟାସକ୍ତ ହେଲେ, ପଶା ଖେଳରେ ମାତିଲେ, ସଦା ନିଶାଖୋର ହେଲେ, ବିବାଦରେ ଲିପ୍ତ ହୋଇ ମୋକଦ୍ଦମାରେ ମାତିଲେ, ଅନ୍ୟର ଅନିଷ୍ଟ କାମନା କଲେ, ବସି ଖାଇଲେ, ଧନକୁ ଯତ୍ନ ନ କଲେ ଧନ ଶୀଘ୍ର ନଷ୍ଟ ହୁଏ।